ଯେତେବେଳେ ଆମେ ପୁରା ଦେଶର ରାଜନୀତି କ'ଣ ହେବ, ରାଜ୍ୟର ରେଜଲ୍ଟ କ'ଣ ହେବ, ତାକୁ ନେଇକି ଆଲୋଚନା କରୁଛେ। ନ୍ୟୁଜ୍ ରୁମ୍‌ରେ ଆମର ଆଜି ବଡ଼ ବିତର୍କ ରହୁଛି ଏବଂ ଯେତେବେଳେ ମୋ ସହଯୋଗୀମାନେ ସେମାନଙ୍କର ବ୍ୟକ୍ତିଗତ କ'ଣ ରହୁଛି ମତ, ତାକୁ ନେଇକି ଆମେ ଆଲୋଚନା କରୁଛେ। ସତ୍ୟ, କିଛି ସମୟ ପୂର୍ବରୁ ଆପଣ ଟିକେ ଜଗତସିଂହପୁର ସମୀକରଣ କ'ଣ ହେବ, ଆପଣ କ'ଣ ଭାବୁଛନ୍ତି, ଜଗତସିଂହପୁର ଏଥର କିଏ ଜିତିବ?
ଦେଖନ୍ତୁ, ଜଗତସିଂହପୁର ଏଥର କଡ଼ା ଫାଇଟ୍ ହେବ ବିଜେଡି ଆଉ ବିଜେପି ମଧ୍ୟରେ। କାହିଁକି ଏ କଥା ମୁଁ କହୁଛି, ଆପଣ ଦେଖନ୍ତୁ, ଯେଉଁ 7ଟି କନଷ୍ଟିଚୁଏନ୍ସି ରହିଛି, ଆସେମ୍ବଲି ସିଟ୍ ରହିଛି, ତା ଭିତରୁ ଯେଉଁ 4ଟି ରହିଛି, ପାରାଦୀପକୁ ଆପଣ ନିଅନ୍ତୁ। ପାରାଦୀପରେ ଏଥର ଦେଖନ୍ତୁ, ପାରାଦୀପଟା ହେଉଛି ବିଜେଡ଼ିର ଗଡ଼, କିନ୍ତୁ ସେକେଣ୍ଡ ପୋଜିସନରେ ରହି ଆସୁଥିଲା କଂଗ୍ରେସ। କିନ୍ତୁ ଏଥର ଇକ୍ୱେସନ୍ ବଦଳିଛି ଯେ ଏଥର ଯେଉଁ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସିଏ କଡ଼ା ଫାଇଟ୍ ଦେଉଛନ୍ତି। ଆଉ ଏଥର ଯେଉଁ ନୂଆ ପ୍ରାର୍ଥୀ ହେଇଛନ୍ତି ବି ପାରାଦୀପରେ କଂଗ୍ରେସର, ଯାହାକୁ ନିରଞ୍ଜନ ଯିଏ ଅଛନ୍ତି, ନୂଆ ପ୍ରାର୍ଥୀ ହେଇଛନ୍ତି, ସିଏ ବି ଖୁବ୍ କମ୍ ଦିନ ଭିତରେ ଖୁବ୍ କଂଗ୍ରେସ ଥାର୍ଡ଼ ପୋଜିସନ୍ ରହିବ, କିନ୍ତୁ ଯେଉଁ ନୂଆ କ୍ୟାଣ୍ଡିଡେଟ୍ ହେଇକି ବି ସିଏ ତାଙ୍କର କମ୍ ଦିନ ଭିତରେ ତାଙ୍କର ଯେଉଁ ପୋଜିସନକୁ
ଦେଖନ୍ତୁ, ନିରଞ୍ଜନ ନୂଆ ବ୍ୟକ୍ତି ହେଲେ ବି ବାପି ସର୍କଲ ଯେତେବେଳେ ପରିବର୍ତ୍ତନ କଲେ ଦଳ, ବାପି ସର୍କଲ ଗୋଟେ ଭଲ ପୋଜିସନରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିରଞ୍ଜନ ଆସିଲେ, ଯୋଉ ଲସ୍ଟା ହେଇଥିଲା, ନିରଞ୍ଜନ ବହୁତ ପରିମାଣରେ ତାକୁ ମେକଅପ୍ କରିଛନ୍ତି।
ନିଶ୍ଚୟ ଦେଖନ୍ତୁ, ମୁଁ ସେଇ କଥା ଆପଣଙ୍କୁ କହିବାକୁ ଆସୁଥିଲି ଯେ ବାପି ସର୍କେଲ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଲେ, ସେ ଯଦିଓ ନିଜେ ବିଧିବଦ୍ଧ ଭାବେ ନ ଆସିଛନ୍ତି, ତାଙ୍କ ପତ୍ନୀ ଆସିଛନ୍ତି, କିନ୍ତୁ ତାଙ୍କର ଯେଉଁ ସଂଗଠନ ଥିଲା ସିଏ ମାନେ ଚାହୁଁନଥିଲେ ଯେ ସେମାନେ ବିଜେଡ଼ିରେ ମିଶିବା ପାଇଁ। ସେଇ ଭୋଟଟିକୁ ନିରଞ୍ଜନ ଯେ ତାକୁ ଏନକ୍ୟାସ୍ କରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଥିଲି ଯେ ନିମାପଡ଼ା ଆଉ କାକଟପୁର ଇଏ ଦୁଇଟି କନଷ୍ଟିଚୁଏନ୍ସିରେ ଦେଖନ୍ତୁ।
ଠିକ ଅଛି, ନିମାପଡ଼ା କାକଟପୁର ତ ଯିବା, ସମୀକରଣକୁ ଦେଖିବା, ଜାଣିବା।
ସତ୍ୟ, ଆଉ ଗୋଟେ କଥା, ସ୍ୱର୍ଗତ ଦାମୋଦର ରାଉତ ଯେତେବେଳେ 2019ରେ ବିଜେପିରେ ମିଶିଥିଲେ, ସେ ସେତେବେଳେ କହିଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟିବ।
ଦେଖନ୍ତୁ, ଦାମୋଦର ରାଉତ
ଏଥିରେ
ନାଇଁ ସତ୍ୟ, ପ୍ରଚାର ଯେଉଁଭଳି ଭାବରେ ଆମେ ଦେଖିଲୁ, ପୁରା କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ରହିଲା ଏଥର ଜଗତସିଂହପୁରରେ, ତାର ତ ଗୋଟେ ଚିତ୍ର ହୁଏତ କ'ଣ ରହିପାରେ ରେଜଲ୍ଟ।
ସିନା।
ମୋ ସହଯୋଗୀ ଅଜେଶ ଏବଂ ମହେଶ ମଧ୍ୟ ଅଛନ୍ତି, ଯିଏକି ପ୍ରତିଦିନ ଦର୍ଶକଙ୍କ ନିକଟରେ ପୁରା ପଲିଟିକାଲ ଖବର ମଧ୍ୟ ଦେଖାନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଏଥର ଫାଇଟ୍ କେମିତି ହୋଇପାରେ ବୋଲି ଭାବୁଛନ୍ତି ମହେଶ?
ଦେଖନ୍ତୁ, ଯଦି
ରେଜଲ୍ଟ କ'ଣ ହେବ ଓଡ଼ିଶା ପରିପ୍ରେକ୍ଷୀରେ?
ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏକ୍ଜିଟ୍ ପୋଲ୍ ଭୁଲ ହେବ। କାରଣ ଏକ୍ଜିଟ୍ ପୋଲ୍ ଏକ୍ଜିଟ୍ ପୋଲ୍ ଏଇଥିପାଇଁ କି ଭୁଲ ହେବ ଯେ ଏକ୍ଜିଟ୍ ପୋଲ୍ ଯଦି ସାମ୍ପଲକୁ ଦେଖିବେ ଯେ 98 କୋଟି ଦେଶରେ ଭୋଟର ଅଛନ୍ତି ଏବଂ ଭୋଟ ଦେଉଛନ୍ତି 60% 58 କୋଟି ପାଖାପାଖି, ଏବଂ ବୁଥ୍ ଯଦି କୁହାଯିବ 10 ଲକ୍ଷରୁ 10 ଲକ୍ଷ ପରେ ବୁଥ୍ ରହୁଛି, ଏବଂ ଯେଉଁ ସାମ୍ପଲ ନିଆଯାଉଛି 5 ଲକ୍ଷ, ତାହା 0.1% ବି ନୁହଁ।
କାହିଁକି ଭୁଲ ହେବ? ଆଚ୍ଛା,
ତେଣୁ ସେହି ପରିପ୍ରେକ୍ଷୀରେ ଏକ୍ଜିଟ୍ ପୋଲ୍ ଗୁଡ଼ିକର ପୂର୍ବାନୁମାନ ମୁଁ ଏଥର ସ୍ପଷ୍ଟ ଓଡ଼ିଶା ପରିପ୍ରେକ୍ଷୀରେ ଭୁଲ ହେବ।
ଏକ୍ଜିଟ୍ ପୋଲଟା ଛାଡ଼ନ୍ତୁ, କିନ୍ତୁ ଯଦି ଗ୍ରାଉଣ୍ଡ ସ୍ଥିତି କ'ଣ ରହିଛି?
ଏବଂ ଅନ୍ୟ ପକ୍ଷରେ ଗ୍ରାଉଣ୍ଡ କଥା ଯଦି କୁହାଯିବ ଯେ ନିଶ୍ଚିତ ଭାବରେ ଯେଉଁ ବିଜେପିର ସିଟ୍ ସଂଖ୍ୟା ବଢ଼ିବ, କିନ୍ତୁ ବିଜେଡି ସରକାର
ପ୍ରଜ୍ଞା କ'ଣ କହୁଛନ୍ତି କୁହନ୍ତୁ।
ନିଶ୍ଚିତ ଭାବେ ବିଜେଡିର ସିଟ୍ ସଂଖ୍ୟା କମିପାରେ ନେଇକି ମଧ୍ୟ ଅନେକ ସାରା ଏକ୍ଜିଟ୍ ପୋଲରେ ଆକଳନ ହେଇଛି ଏବଂ ଗ୍ରାଉଣ୍ଡରେ ମଧ୍ୟ ଅନେକ ଲୋକ ବିଜେଡି ପ୍ରତି ମଧ୍ୟ ବର୍ତ୍ତମାନ ଭାବୁଛନ୍ତି ଯେ 24 ବର୍ଷ ହେଲାଣି, ଅନେକ ଦିନ ହେଲାଣି ବିଜେଡି ସରକାର ଅଛି, ଅସନ୍ତୁଷ୍ଟ ମଧ୍ୟ ରହିଛନ୍ତି ଅନେକ ଜଣ ବିଜେଡି ଉପରେ, ତ ତାର ମଧ୍ୟ ପ୍ରଭାବ କିଛି ନା କିଛି ପଡ଼ିପାରେ ଆଉ ୟାର ଲାଭ ସିଧାସଳଖ ବିଜେପି ଖାତାକୁ ଯାଇପାରେ ଏବଂ ବିଜେପି ମଧ୍ୟ
ନା ସ୍ୱାଗତିକା, ଗୋଟେ କଥା ଖାଲି ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଏଇଟା ଆମେ ସମସ୍ତେ ଜାଣିଛେ। ଆମେ ବି ଏତେ ଦିନ ଧରିକି ନ୍ୟୁଜ୍ରେ କାମ କରୁଛେ, ଆମେ ଅନେକ ଏକ୍ଜିଟ୍ ପୋଲ୍କୁ ଦେଖିଛେ, କିନ୍ତୁ ଏଇଟା ବି କେବେ ଆମେ ଏଡ଼େଇ ଦେଇପାରିବାନି। ଏକ୍ଜିଟ୍ ପୋଲ୍ ଗୋଟେ ଟ୍ରେଣ୍ଡକୁ ଦେଖାଏ, ଟ୍ରେଣ୍ଡଟା କୁଆଡ଼କୁ ଅଛି ସେଇଟା ଦେଖାଏ। ନମ୍ବର୍ସ କଦାପି ଠିକ୍ ହେବନି, ସେଟା ଆମେ ସମସ୍ତେ ଜାଣିଛେ। ଏକ୍ଜିଟ୍ ପୋଲ୍ ସର୍ଭେ କରୁଥିବା ସଂସ୍ଥାମାନେ ମଧ୍ୟ ଜାଣିଛନ୍ତି ଯେ plus or minus 5, plus or minus 10% ଏମାନେ ଲେଖୁଛନ୍ତି, କିନ୍ତୁ କଥା ହେଉଛି କେତେ ସର୍ତ୍ତ ହେବ।
ଆଚ୍ଛା ଅଜେଶ, ଯେତେବେଳେ ବିଜେଡି କେତେ ଆସନ ପାଇପାରେ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଆପଣ କୁହନ୍ତୁ ସ୍ପଷ୍ଟ ଭାବରେ, ରାତି ପାଇଲେ ତ ରେଜଲ୍ଟ ଆସିବ, ଆପଣ କ'ଣ ଭାବୁଛନ୍ତି ଏଥର ବିଜୁ ଜନତା ଦଳ ଖାତାକୁ କେତେ ଆସନ ଯାଇପାରେ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ଯେଉଁ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଥିଲି, ଯେଉଁ ଆକଳନ ଯଦି ମୋର ବ୍ୟକ୍ତିଗତ ଆକଳନ କୁହାଯିବ କିମ୍ବା ଯେଉଁ ରାଜନୈତିକ ସମୀକ୍ଷକଙ୍କ ସହିତ ଆଲୋଚନା କାଳରେ ମୁଁ ଯେତିକି ଯଦି କହିବି ଯେ ବର୍ତ୍ତମାନ ପାଖାପାଖି କୁହାଯାଉଛି 90ରୁ 95 ହେବ ବୋଲି ଯାହା ଆକଳନ କରାଯାଉଛି। ହୁଏତ ଆଉ 5-10 ଆଗକୁ ଯାଇପାରେ କିମ୍ବା 5 ପଛକୁ ଆସିପାରେ, ଏଭଳି ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ଦଳର ଆକଳନ, ଆପଣ ବିଜେପି, କଂଗ୍ରେସ ଏବଂ ବିଜେଡି ଏ ତିନି ଦଳ ଆକଳନକୁ ଦେଖିଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା କି ଗୋଟେ ବିଜୁ ଜନତା ଦଳ 90ରୁ 95 ହୋଇପାରେ ଏବଂ 40ରୁ 45 ମଧ୍ୟ ଭାରତୀୟ ଜନତା ପାର୍ଟି ପାଖକୁ ମଧ୍ୟ ଯାଇପାରେ। ଆଉ କଂଗ୍ରେସ ମଧ୍ୟ ଗତ ଅପେକ୍ଷା ହୁଏତ ଭଲ କରିବ ବୋଲି ଚର୍ଚ୍ଚା ହେଉଛି। ଯଦି ସେଭଳି କିଛି ସିଟ୍ ମଧ୍ୟ ଭାରତୀୟ ଜନତା ପାର୍ଟି କିମ୍ବା ଯେଭଳି ଟକ୍କର ହେଉଥିଲା, ହୁଏତ ଭୋଟ ମଧ୍ୟ ଭାଗ ଭାଗ ହୋଇଥିବ, କଂଗ୍ରେସ ମଧ୍ୟ କମିବାର ସମ୍ଭାବନା ରହୁଛି। କିନ୍ତୁ ଏଭଳି ସ୍ଥିତିରେ ଯେଉଁ ଆକଳନ କଥା ଆମେ କହୁଛେ, ଏକ୍ଜିଟ୍ ପୋଲ୍ ଆକଳନ ଯେମିତି କହୁଥିଲେ, ତା ଏକ୍ଜାକ୍ଟ ପୋଲ୍ ହେବନି, ଏଟା ସତ କଥା। କିନ୍ତୁ
ଅର୍ଥାତ୍ ଆପଣଙ୍କ ବ୍ୟକ୍ତିଗତ ମତ କହୁଛି, ଯେହେତୁ ଆପଣ ଗ୍ରାଉଣ୍ଡରେ ଯାଇଛନ୍ତି, ସମୀକରଣକୁ ଦେଖିଛନ୍ତି, 90ରୁ 95 ବିଜୁ ଜନତା ଦଳ ଖାତାକୁ ଯାଇପାରେ ଆସନ। ଲୋକସଭା କ୍ଷେତ୍ରରେ କେତେ ସିଟ୍ ମିଳିପାରେ?
ଦେଖନ୍ତୁ, ତାର ମଧ୍ୟ ଗୋଟେ ସ୍ପଷ୍ଟ କଥା ହେଉଛି, ଆମେ କହୁଛେ ଯେ ବିଜୁ ଜନତା ଦଳ କାହିଁକି ଏତେ ଆସନ ଯିବ, କାରଣ ଲୋକସଭା କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଠି ଗୋଟେ କଥା ମୋଦି ମ୍ୟାଜିକ୍ ମଧ୍ୟ କାମ ଦେବ କୁହାଯାଉଛି କି ଲୋକସଭାରେ ମଧ୍ୟ ଏବେ ବି ମୋଦିଙ୍କର ଲୋକପ୍ରିୟତା ରହିଛି।
ଓଡ଼ିଶାରେ ସରକାର ପରିବର୍ତ୍ତନ ନେଇକି କିଛି ହାୱା ଅଛି କି? ଓଡ଼ିଶାରେ ସରକାର ପରିବର୍ତ୍ତନ ନେଇ କିଛି ହାୱା ଅଛି କି?
ଓଡ଼ିଶାରେ ସରକାର ପରିବର୍ତ୍ତନ ନେଇ କୌଣସି ହାୱା ନାହିଁ, କାରଣ ଏଠି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କିନ୍ତୁ ଆକ୍ରୋଶ ନୁହଁ।
କୋଉ ଜିନିଷ ଉପରେ ଲୋକ ଅସନ୍ତୋଷ କୋଉ ଜିନିଷକୁ ଆପଣ ଅସନ୍ତୋଷ ବୋଲି କହୁଛନ୍ତି?
ଏବଂ ଯୋଉ ଅସନ୍ତୋଷଟା ରହିଛି, ଯୋଉ ଅସନ୍ତୋଷଟା ରହିଛି ସେଟା କୌଣସି ପ୍ରାର୍ଥୀ, ସ୍ଥାନୀୟ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଏବଂ ନବୀନଙ୍କ ବିରୋଧରେ ନାହିଁ।
ନବୀନଙ୍କ ବିରୁଦ୍ଧରେ ସେଇ ଜିନିଷଟା ହେଇନାହିଁ।
ଏବଂ ଯେତେବେଳେ ଭୋଟ ହୁଏ ବା ଯେତେବେଳେ ପରିବର୍ତ୍ତନ ହାୱା ହୁଏ,
ସତ୍ତା ବିରୋଧୀ ହାୱା ଯୋଉ କୁହାଯିବ, ସତ୍ତା ବିରୋଧୀ ହାୱା ଆମେ କହିପାରିବା ଏତେକାଂଶ ନାହିଁ, ଯୋଉଟାକି 24 ବର୍ଷର ଗଭର୍ଣ୍ଣମେଣ୍ଟ ପରେ ଯେତିକି ରହିବା କଥା ସତ୍ତା ବିରୋଧୀ ହାୱା ଏଇଥିପାଇଁ ନାହିଁ ଆମେ କୁହାଯିବ।
ହାୱା ଅଧିକା ରହିଛି, 19 ଅପେକ୍ଷା 24ରେ ଅଧିକ ହାୱା ରହିଛି ଯେ ବିଜେପି ସରକାର ଗଠିତ।
ରାଧା କିଛି କହିବ?
ଦେଖ, ସରକାରୀ ହାୱା ଗୋଟେ ଜଣାପଡ଼େ ଯେତେବେଳେ ଆପଣ ସରକାରୀ କର୍ମଚାରୀ ଗୋଟେ ଲଙ୍ଗ ପ୍ରୋଟେଷ୍ଟ କରୁଥିବେ, ମାନେ ସରକାରୀ ବିରୁଦ୍ଧରେ ଗୋଟେ।
ଓଡ଼ିଶାରେ ସରକାର ବିରୁଦ୍ଧରେ ହାୱା ଅଛି ନା ନାହିଁ? ଆପଣ
ମୋ ଜାଣିବା ସେମିତି ହାୱା କିଛି ନାହିଁ।
ସରକାର ବିରୋଧୀ ହାୱା କୁହାଯାଇପାରିବନି। ଯେଉଁ କଥା ମହେଶ କହୁଥିଲେ, ଲୋକାଲରେ ଯେଉଁ ସେମାନଙ୍କର ରିପ୍ରେଜେଣ୍ଟେଟିଭ ଯେଉଁ ଅଛନ୍ତି, ବିଜେଡ଼ିର ଯେଉଁ ସବୁ ବିଧାୟକମାନେ ବର୍ଷ ବର୍ଷ ଧରି ଜିତିଛନ୍ତି, ସେମାନଙ୍କ ବିରୁଦ୍ଧରେ ଅସନ୍ତୋଷଟା ଅଛି।
ଆପଣ କ'ଣ ଭାବୁଛନ୍ତି ବିଭୁ, ନବୀନ ପଟ୍ଟନାୟକଙ୍କର ଯୋଉ ଇମେଜ ରହିଛି 25 ବର୍ଷ ଧରି, ସେଇ ଇମେଜ ଏଥର ଇଣ୍ଟାକ୍ଟ ରହିବ ତ?
ସେ ଇମେଜ ଇଣ୍ଟାକ୍ଟ ରହିଛି। ସେ ଆପଣ ଦେଖନ୍ତୁ, ଏବେ ବି ଯେତେବେଳେ ନବୀନ ରୋଡ ଶୋ କରୁଥିଲେ, ଆପଣ ଦେଖନ୍ତୁ ଜନସମୁଦ୍ର। ତ ନବୀନଙ୍କର ଯେଉଁ ଲୋକପ୍ରିୟତାର କୌଣସି ହ୍ରାସ ହେଇନାହିଁ।
ତ ସେମିତି ହେଲେ ବିଜେପିରେ ଯୋଉ ମୋଦି ମଧ୍ୟ ରୋଡ ଶୋ କରୁଛନ୍ତି, ସେଥିରେ ମଧ୍ୟ ପ୍ରବଳ ଲୋକ ଆସିଛନ୍ତି।
ଏଠି
ବିଜେପିରେ ବି ଯୋଉ ରୋଡ ଶୋ ହେଇଛି, ନଡ୍ଡା କୁହନ୍ତୁ, ଶାହା କୁହନ୍ତୁ, ମୋଦି କୁହନ୍ତୁ, ତାଙ୍କର ମଧ୍ୟ ପ୍ରବଳ ଲୋକ ଆସିଛନ୍ତି।
ଲୋକ ଆସିଛନ୍ତି, ଠିକ ଅଛି, ଲୋକ ଆସିଛନ୍ତି। ଏଇଟାକୁ ଯୋଉ 2000
ଯଦି କୁହାଯିବ, ଦେଖନ୍ତୁ, ଏଠି ଗୋଟେ ନା କଥା କହୁଛି ଯେ ମୋଦିଙ୍କ ନାଁରେ ମଧ୍ୟ ଭୋଟ ଅଛି ଯେ ଲୋକସଭା ପାଇଁ ଲୋକମାନେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହାନ୍ତି, ଆଉ ଏବେ ବି ନବୀନଙ୍କ ପ୍ରତି ନବୀନଙ୍କ ଲୋକପ୍ରିୟତା କାୟମ ରହିଛି, କାରଣ ଓଡ଼ିଶାର ନେତା ହିସାବରେ ଲୋକମାନେ ନବୀନଙ୍କ ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯିବ।
ସ୍ପ୍ଲିଟ୍ ଭୋଟିଂ ଯୋଉ କଥା କୁହାଯାଏ,
ଗତଥର ଅପେକ୍ଷା ଆପଣ ଦେଖନ୍ତୁ, ଯେମିତି କିଛି ସ୍ଥାନରେ ସ୍ପ୍ଲିଟ୍ ଭୋଟିଂ ହୋଇଥିଲା, ଏଥର ମଧ୍ୟ ସମାନ କଥା ଆକଳନ କରାଯାଉଛି ନିର୍ଦ୍ଦିଷ୍ଟ ପକେଟରେ।
ହଁ, ବିଭୁଙ୍କ ପାଖକୁ ଯିବା। ବିଭୁ କ'ଣ କହୁଛନ୍ତି କୁହନ୍ତୁ।
ନବୀନଙ୍କ ଇମେଜ ପ୍ରତି ତ ଲୋକଙ୍କ ଭରସା ଅଛି, ଠିକ ଅଛି। ମୁଁ ଅଜେଶ ଭାଇ ଗୋଟେ ପ୍ରଶ୍ନ, ମାନେ ଏଠି ପାଣ୍ଡିଆନ ଫ୍ୟାକ୍ଟର କିଛି ଇମ୍ପାକ୍ଟ ପକେଇବ କି ଭୋଟରଙ୍କ ଉପରେ?
ଏକଦମ ଓଡ଼ିଆ ଅସ୍ମିତା କଥା ଉଠିଥିଲା, ତା ସହିତ ବାହାର କଥା ପ୍ରସଙ୍ଗ ମଧ୍ୟ ଉଠିଥିଲା, କିଛି ଭୋଟରେ ପ୍ରତିଫଳିତ ହେଇଛି କି?
ଦେଖନ୍ତୁ, ତାହା ମଧ୍ୟ କୁହାଯିବ ଯେତେବେଳେ ଗୋଟେ ସେଇ ପ୍ରସଙ୍ଗ ଯେତେବେଳେ ଉଠୁଛି ଯେ 5T factor ଗୋଟେ କାମ ଦେବ କି, କାରଣ ଗୋଟେ ଓଡ଼ିଆ ନନ୍ ଓଡ଼ିଆ ଫିଲିଙ୍ଗସ୍ ଗୋଟେ, କିନ୍ତୁ ତା ପୂର୍ବରୁ ଦେଖିବେ ସିଏ ମଧ୍ୟ କ୍ଲାରିଫାଇ ସେଇଟା କରିଛନ୍ତି କି ଯେହେତୁ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଲେ କି ସେ ମୋର ଉତ୍ତରାଧିକାରୀ ନୁହନ୍ତି, ଏକଥା ମଧ୍ୟ ସ୍ପଷ୍ଟ କଲେ। ଅନ୍ୟପଟେ ଦେଖିବେ ଯୋଉଟାକି କୁହାଯାଉଛି ଗ୍ରାସରୁଟ୍ରେ
ଏକଥା ସେ ଶେଷ ପର୍ଯ୍ୟାୟରେ ସ୍ପଷ୍ଟ କରିଛନ୍ତି ଅଜୟ, ସେ କଥା ସେ ଶେଷ ପର୍ଯ୍ୟାୟରେ ସ୍ପଷ୍ଟ କରିଛନ୍ତି ଗୋଟାଏ ନିର୍ବାଚନୀ ପୂର୍ବରୁ।
ଆଉ ସେଇଟା ବିଜୁ ଜନତା ଦଳର ଜଣେ ପୂର୍ବତନ ସାଂସଦ ସେ ତାଙ୍କର ଟ୍ୱିଟରରେ ଗୋଟେ ଇଣ୍ଡିକେଟ୍ କରିଲେ, ଯଦିଓ ଡାଇରେକ୍ଟଲି ନୁହଁ, ଟୁ ଲେଟ୍। ଆମେ କ'ଣ ଭାବୁନେ ଯେ ଏଇଟା ଟୁ ଲେଟ୍ ହେଲା ବୋଧହୁଏ। ଆଉ ଗୋଟେ କଥା ଯୋଉଟା କହିଲେ, ହଁ, ଆଉ ଗୋଟେ କଥା ଯାହା କହିଲେ ମହେଶ ବି କହିଲେ ଯେ ସ୍ଥାନୀୟ ବିଭୁ ବି କହିଲେ ସ୍ଥାନୀୟ ନେତାଙ୍କ ପ୍ରତି ଜନ ଅସନ୍ତୋଷ ରହିଛି, ନବୀନଙ୍କ ପ୍ରତି ନାହିଁ, ଏଇଟା ବି ଠିକ କଥା।
ଶେଷ ପର୍ଯ୍ୟାୟରେ
କିନ୍ତୁ ଯେତେବେଳେ ସ୍ଥାନୀୟ ନେତା ମଇଦାନକୁ ଓହ୍ଲାଉଛନ୍ତି, ସେଇଟା ଯଦି ଭୋଟିଂକୁ କନଭର୍ଟ ହେଇଗଲା, ସେଇଟା ହିଁ ବର୍ତ୍ତମାନ ବିଶେଷଜ୍ଞଙ୍କର ଦ୍ୱନ୍ଦ୍ୱ, ସେଇଟା ହିଁ।
ହଁ, ମହେଶ
ସେଇ କଥା ଦେଖାଯିବ। ଯଦି ଲଗାତାର ଭାବରେ ଯଦି ଆପଣ ଦେଖିବେ ଯେ ଯୋଉ କଂଗ୍ରେସର ଭୋଟ ପରସେଣ୍ଟେଜ କମି କମି ଯାଇଛି, ତାହେଲେ କଂଗ୍ରେସ ଭୋଟଟା କନଭର୍ଟ ହେଉଛି ବିଜେପି କି, ରାଇଟ୍?
ହଁ, ଏକ୍ଜାକ୍ଟଲି ସେମିତି କହିହବନି,
ତ ସେଇ
ସେମିତି କହିହବ।
ସେଟା ସ୍ପ୍ଲିଟ୍ ବି ହୁଏ।
ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଗ୍ରାଉଣ୍ଡରେ ଗୋଟେ କଥା ହଉଛି, ଯେତେବେଳେ ଯୋଉ ଆଣ୍ଟି ଇନକମ୍ବାନ୍ସି କଥା କୁହାଯାଉଛି କିମ୍ବା ବିଜେଡି ବିରୁଦ୍ଧ ଯୋଉ ଫ୍ୟାକ୍ଟର କଥା କୁହାଯାଉଛି, ତା ଗୋଟେ ଗ୍ରାସରୁଟ୍ରେ ଲୋକଙ୍କ ପାଖକୁ ଯିବା ଟାଇମ୍ ଲାଗୁଛି, କାରଣ ଯେତେବେଳେ ବିଜେଡି ଗୋଟେ
ଆଚ୍ଛା, ଏକ୍ଜିଟ୍ ପୋଲ୍ କହୁଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶା ଦେଶରେ ତ ଭଲ କରୁଛି, ଏନଡିଏ ଏଠି ଓଡ଼ିଶାରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିପାରେ। ଆଧାର କ'ଣ ରହିପାରେ? ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ରହିଲା ଓଡ଼ିଶା, ଘନ ଘନ ଆସିଲେ ପ୍ରଚାର କଲେ, କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହଙ୍କ କଥା କୁହନ୍ତୁ, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମା, ତମାମ ନେତା, ରାଜନାଥ ସିଂ, ତମାମ ନେତା ପ୍ରଚାର କରିଛନ୍ତି, ତାର କିଛି ପ୍ରଭାବ ପଡ଼ିଛି କି?
ଏଠି ଆପଣ ଦେଖନ୍ତୁ, ଏଠି ଆପଣ ଯଦି ସେ କଥା କହିବେ, ଆମେ ଯୋଉଟା କହୁଛେ ଅଧିକ ଲୋକସଭା ବିଜେପି ଏଇଥିପାଇଁ ପାଇବ ବୋଲି ଆକଳନ କରୁଛେ। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଧାନସଭା ଅପେକ୍ଷା ବିଜେପି ଲୋକସଭାକୁ ଅଧିକ ଫୋକସ୍ କରୁଥିଲା। ଇଲେକ୍ସନ ତାରିଖ ଘୋଷଣା ପୂର୍ବରୁ ଯୋଉ ପ୍ରବାସ କାର୍ଯ୍ୟକ୍ରମ କଥା କହିପାରିବେ, ନେତାମାନେ ଆସିବେ ଯୋଉଠି ତାଙ୍କର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଥିଲା, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ଗତଥର ଲୋକସଭାରେ ଖରାପ ପ୍ରଦର୍ଶନ କରିଥିଲା, ଯୋଉଠି କିଛି ମଧ୍ୟ ଇନକ୍ରିଜ୍ କରିଥିଲା, ଆଉ କିଛି ଏଠି ସ୍କୋପ୍ ମଧ୍ୟ ରହିଛି, ଦଳ ସୁଯୋଗ ମଧ୍ୟ ଅଛି ବୋଲି ଭାବୁଛି, ସେ ସ୍ଥାନରେ ଫୋକସ୍ କରିଥିଲା।
ଆଚ୍ଛା,
କେନ୍ଦ୍ର ନେତାମାନେ ଦେଖିବେ ଲୋକସଭାକୁ ଅଧିକ ଫୋକସ୍ କରୁଥିଲେ, ଯେତିକି ବି ଲୋକସଭା ଜିତୁଛି ତାର
ଲୋକସଭା କେତେ ଆସନ ପାଇପାରେ? କାଲି ତ ସ୍ପଷ୍ଟ ହୋଇଯିବ, କେତେ ଆସନ ମିଳିପାରେ ବୋଲି ଆପଣ ଭାବୁଛନ୍ତି?
ଯଦି ସେମିତି କୁହାଯିବ, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସ୍ଥିତିରେ ଆମେ କହିବା ଲୋକସଭା 10ରୁ 12 ବୋଲି ବିଜେପିକୁ ବର୍ତ୍ତମାନ ସ୍ଥିତିରେ ଦିଆଯାଇପାରିବ, କିନ୍ତୁ ବର୍ତ୍ତମାନ ବି 8ରୁ 10 କୁହାଯାଇପାରିବ ବିଜେଡିକୁ।
ଆଚ୍ଛା,
ଅନ୍ୟପଟେ ଗୋଟେ ମଧ୍ୟ କଂଗ୍ରେସ ବର୍ତ୍ତମାନ ଯେଉଁ କୁହାଯାଉଛି
ଆଉ ଗୋଟେ କଥା, ଆଜି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବଡ଼ ବାଇଟ୍ ଦେଇଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ନେଇକି ଅଲରେଡି ହେଇସାରିଛି, କନଫିଡେନ୍ସ ସହିତ ଗୋଟେ ବାଇଟ୍ ଦେଇଛନ୍ତି,
ହଁ, ପୁରା କନଫିଡେଣ୍ଟ।
ନା ନା ନା, ରାଧା, ସେଟା ସେ କହିବାରେ କ'ଣ ଅସୁବିଧା ଅଛି?
ତାର କେତେ ଯଥାର୍ଥ? ମୁଁ ତାର ନା ନା ନା, କାଲି ରେଜଲ୍ଟ ବାହାରୁଛି।
ନେତା କହିବେ, ନେତା ନା ନା, ଶୁଣନ୍ତୁ,
ବିଜେଡି ବି ତାହେଲେ କହୁଛି ଯେ ଆମେ ପୁଣି ଥରେ 100ରୁ ଅଧିକ ଆସନ ଲଢ଼ିବୁ, ତ ସେ ବି ନେତା କହୁଛନ୍ତି, ତ ସେମିତି ଆମେ କାହିଁକି ଆକଳନ ନ କରିବା?
କହିବା ଲୋକ ଅଲଗା, ଭୋଟ ଦେବା ଲୋକ ଅଲଗା। ସେମାନେ ହେଉଛନ୍ତି ହିଡେନ୍, କାରଣ ସେମାନେ କାହାକୁ ଭୋଟ ଦେଇଛନ୍ତି ସେମାନଙ୍କୁ ସେଟା ଆକଳନ କରିବା କଷ୍ଟ।
ଠିକ ଅଛି, ଠିକ ଅଛି।
ଯେଉଁମାନେ କହୁଛନ୍ତି
ଆଉ ଗୋଟେ କଥା ଆପଣ ଦେଖିଥିବେ, ନିମାପଡ଼ାକୁ ନେଇକି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ରହିଲା। ବିଭୁ, ଆପଣ ତ ଜାଣିଥିବେ ନିମାପଡ଼ାରେ ଗୋଟେ ସମୀର ଫ୍ୟାକ୍ଟର, ଆପଣ କ'ଣ ଭାବୁଛନ୍ତି? କାହିଁକି ନା ପ୍ରଭାତୀ ପରିଡ଼ା ସମୀର ଗୋଟିଏ ରହିଲେ ଦଳରେ, ତ କ'ଣ ନିମାପଡ଼ାର ଅଙ୍କ ଏଥର ବଦଳି ପାରେ ନା ସମୀକରଣ କ'ଣଟା, କିଏ ଜିତିବ ବୋଲି ଆପଣ ଭାବୁଛନ୍ତି?
ଏଠି ପୁରା ଚର୍ଚ୍ଚା ଜୋରଦାର ଦେ ନିମାପଡ଼ାରେ ବିଜେପିର ପ୍ରଭାତୀ ପରିଡ଼ା ଜିତୁଛନ୍ତି।
କାରଣ କ'ଣ?
କାରଣ ହେଲା ଯେ ସମୀର ଫ୍ୟାକ୍ଟର। ସମୀର ଯେତେବେଳେ ତାଙ୍କର ଚିରାଚରିତ ଶତ୍ରୁ ଯେତେବେଳେ ମିତ୍ର ହେଇଗଲେ, ତେଣୁ ଓଭିୟସଲି ଯେତେବେଳେ ଦି ମିତ୍ର ଶତ୍ରୁ ହେଇଗଲେ, ସେଇ କଥା ଯେତେବେଳେ ଆମେ ଡିବେଟ୍ କରୁଥିଲେ, ଯେତେବେଳେ ଆମ ପାଖକୁ ବିଜେଡି ମୁଖପାତ୍ରମାନେ ଆସୁଥିଲେ, ସେମାନଙ୍କ ପାଖରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେମାନେ ଗୋଟେ ବଢ଼ିଆ କଥା କହୁଥିଲେ, ଯେଉଁ ଲାଷ୍ଟ 4-5 ଦିନ ଯେଉଁ ବିଜେଡି ଷ୍ଟ୍ରାଟେଜି କଲା, ହିଡେନ୍ ଷ୍ଟ୍ରାଟେଜି କଲା, 5-6 ଜଣଙ୍କୁ ନେଇ ସେଠି ମୁତୟନ କରାଗଲା, ସେମାନେ ଗ୍ରାଉଣ୍ଡର ସେମାନେ ମ୍ୟାନେଜମେଣ୍ଟ କଲେ।
କିନ୍ତୁ ଦିଲ୍ଲୀପ ନାୟକ କିଛି କମ ସଂଗଠକ ନୁହନ୍ତି। ଦିଲ୍ଲୀପ ନାୟକର ବହୁତ ଭଲ ସଂଗଠନ ବି ଅଛି।
ସେ କଥା କହୁଛନ୍ତି ଯେଉଁ ଡିଫରେନ୍ସ 2019ରେ ଯେଉଁ ଡିଫରେନ୍ସ କଲା 35,000 ଡିଫରେନ୍ସଟା, ସେମାନେ କହିବା କଥା ଆମେ ଅଲମୋଷ୍ଟ
ଅଲମୋଷ୍ଟ ପ୍ରତ୍ୟେକ ପଞ୍ଚାୟତ ଜଗିଛନ୍ତି ବିଜେଡି ନେତା, ପ୍ରତ୍ୟେକ ପଞ୍ଚାୟତ ଜଗିଛନ୍ତି। ହଁ ହଁ,
ଆମେ ମ୍ୟାନେଜ କରିଦେଇଛୁ।
ଆମେ ସେଟା ମ୍ୟାନେଜ୍ କରିଦେଉ। ତେଣୁ ସେଟା କେମିତି ମ୍ୟାନେଜ୍ କଲେ, ସେଇ ଯେଉଁ କଥା କୁହାଯାଏ ବିଜେଡ଼ିର ଯେଉଁ ଇଲେକ୍ସନ୍ ଇଞ୍ଜିନିୟରିଂଟା ଶେଷ ମୁହୂର୍ତ୍ତରେ ହିଁ କାମ ଦେଇଛି। ତେଣୁ ଆମେ ପ୍ରଭାତୀ ପରିଡ଼ା ସମ୍ପର୍କରେ ହାୱା ଥାଇପାରେ, ବାସ୍ ବାସ୍ ବାସ୍।
ବିଜେଡିର ପୁରା ଫୋର୍ସ ସେଠି ଲାଗିଥିଲେ।
ତେଣୁ
ପ୍ରତି ପଞ୍ଚାୟତରେ ଆପଣ 8 ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ କୋଉଠି ଭାବରେ ଜନସମୁଦ୍ର। ଆପଣ କ'ଣ ଭାବୁଛନ୍ତି?
ନିମାପଡ଼ା ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ମଧ୍ୟ କିଛି ପରିମାଣରେ ପ୍ରଭାବିତ କରିପାରେ ଭୋଟକୁ। ତେଣୁ ପ୍ରଭାତୀ ପରିଡ଼ା ଯେଉଁ ଇଜିଲି ଜିତିଯିବେ ବୋଲି ତୃତୀୟ ପର୍ଯ୍ୟାୟ ପୂର୍ବରୁ କୁହାଯାଉଥିଲା, ଚତୁର୍ଥ ପର୍ଯ୍ୟାୟରେ ତାର ଅଙ୍କ ବଦଳିଯାଏ।
ନାଇଁ, ନିମାପଡ଼ା ଲାଗୁଛି ଆପଣ ଫାଇଟ୍ ହେଇଛି ନା?
ନିମାପଡ଼ାରେ ଜୋରଦାର ଫାଇଟ୍ ହେଇଛି, ପ୍ରଭାତୀ ପରିଡ଼ା ଜିତିଲେ ବି ବହୁତ ବଡ଼ ମାର୍ଜିନରେ ଜିତିବେନି।
ପୁରା ଓଡ଼ିଶାର ବର୍ତ୍ତମାନ ଫୋକସ୍ ନିମାପଡ଼ା ପାଖରେ, କାହିଁକି ନା ନିମାପଡ଼ାରେ ସମୀର ଦାସ ଶେଷ ପର୍ଯ୍ୟନ୍ତ ଆଶା କରୁଥିଲେ ଯେ ବିଜେଡି ଟିକେଟ ବଦଳେଇବ।
ନିମାପଡ଼ାକୁ ଗୋଟେ ଚ୍ୟାଲେଞ୍ଜ ଭାବେ ନେଇଛି ବିଜେଡି, କାରଣ ଯେତେବେଳେ ସମୀର ଦାସ ଧୋକା ଦେଇ ଯେତେବେଳେ
ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ।
ଏକ୍ଜାକ୍ଟଲି।
ବା ସମୀର ଦାସ ଯେଉଁ ଗେମ୍ଟି କଲେ ଲାଷ୍ଟ ମୋମେଣ୍ଟରେ, ତେଣୁ ବିଜେଡି ଗୋଟେ ଚ୍ୟାଲେଞ୍ଜ ଭାବେ ନେଇଛି, ତେଣୁ ସବୁ ବଳ ଲଗେଇଛି ନିମାପଡ଼ାରେ। ତେଣୁ ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ହାୱା ଥାଇପାରେ, ଶେଷ ମୁହୂର୍ତ୍ତରେ ମଧ୍ୟ ଅଙ୍କ ଗଡ଼ବଡ଼ ହେଇଯାଇପାରେ।
କିନ୍ତୁ ପ୍ରଭାତୀ ପରିଡ଼ା ଯାହା ଚର୍ଚ୍ଚା ହେଉଛି, ପ୍ରଭାତୀ ପରିଡ଼ା ଆଗରେ ହିଁ ଅଛନ୍ତି ନିଶ୍ଚିତ ଭାବେ ଆଗରେ।
କ'ଣ ପାଇଁ ଆଗରେ ଅଛନ୍ତି? ଯୋଉ ବୁଥ ମେକାନିଜିମ କଥା କୁହନ୍ତୁ, ଇଏ ଟିକେ ହାୱା ବେଶୀ ଅଧିକ ହେଇଗଲା କି?
ନାଇଁ, ହାୱା ନୁହେଁ, ଯେଉଁ ସମୀର ଦାସଙ୍କର ଯେଉଁ ଭୋଟ ବ୍ୟାଙ୍କଟା ଟୋଟାଲ କନଭର୍ଟ ହେଇଛି, ତା ପୂର୍ବରୁ ଯେଉଁ ଏକାଥରେ 40-45 ସମିତି ସଭ୍ୟ, ସରପଞ୍ଚ, ସେମାନଙ୍କ ଭୋଟ ବ୍ୟାଙ୍କ ବି ବିଜେପିକୁ ଟ୍ରାନ୍ସଫର ହେଇଛି। ଆଉ ଯେଉଁ ସମୀର ଦାସ ଯେଉଁ ଗ୍ରାଉଣ୍ଡ ସ୍ତରରେ ଯେଉଁ ସଂଗଠନଟା ରଖିଥିଲେ, ସେଇଟା ବି ବିଜେପିକୁ ଆସିଛି।
ଠିକ ଅଛି ରାଧା। ହଁ,
ନିମାପଡ଼ା କଥା ଆଉ ଗୋଟେ ଇକ୍ୱେସନ ଦେଖନ୍ତୁ, ଯଦି ନିମାପଡ଼ା କଥା କୁହାଯିବ, ଆପଣ ଯେତେବେଳେ ଦିଲ୍ଲୀପ ନାୟକ ଯେତେବେଳେ ମିଶିଲେ ଭାରତୀୟ ଜନତା ପାର୍ଟି, ସେ ବିଜେଡି ମିଶିଲେ, ସେ କଂଗ୍ରେସରୁ ଗତ 33,000 ଭଳି ଭୋଟ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଆଶାୟୀ ଥିଲେ ଯେ ଟିକେଟ୍ ପାଇବେ, ସେ ମଧ୍ୟ ସଂଗଠନ କରୁଥିଲେ। ଯେତେବେଳେ କୁହାଯାଉଥିଲା କି ସମୀର ଦାସ ସେଠି ବିଜେପିରେ ମିଶିବା ପରେ ସମ୍ପୂର୍ଣ୍ଣ ଭୋଟ କନଭର୍ଟ ହେବ, ତା ମଧ୍ୟ ଗୋଟେ କି ସମୀର ଦାସଙ୍କ ନିଜର ଭୋଟ ବ୍ୟାଙ୍କ ରହିଛି, ସେଠି ପକେଟ ଭୋଟ ରହିଛି, କିନ୍ତୁ ଦିଲ୍ଲୀପ ନାୟକଙ୍କର ବି ନିଜର ବି ସେଠି ଗୋଟେ ସଂଗଠନ କରିଥିଲେ, ପାଇଥିଲେ, ପୁଣି ବିଜେପିରେ ମିଶିଲା ପରେ ବିଜେପି ପାଇଁ ବି ସଂଗଠନ କରୁଥିଲେ।
33,000 ଭୋଟ ପାଇଥିଲେ ଗତଥର।
ତେଣୁ କିଛି ଭୋଟ ମଧ୍ୟ ଏପଟକୁ ମଧ୍ୟ ଭାଗ ଭାଗ ହୋଇଛି। କିନ୍ତୁ ଆପଣ ଗୋଟେ ପଟେ ଦେଖିବେ ବିଜେପିର ତୃଣମୂଳ ସ୍ତରର ଯେଉଁ ସଂଗଠନଟା, ତା ମଧ୍ୟ ବିଜେଡି ଅପେକ୍ଷା ବହୁତ ଦୁର୍ବଳ। ସେଠି ନିମାପଡ଼ାରେ ବର୍ତ୍ତମାନ ଆପଣ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବନି କ'ଣ ହେବ, କିନ୍ତୁ ଏବେ ସୁଦ୍ଧା ଦେଖିଲେ ଯେତେବେଳେ ପୂର୍ବରୁ ଯେତେବେଳେ ସମୀର ଦାସ ମିଶିଲେ ବିଜେପି ସପକ୍ଷରେ ଯାହା ଥିଲା, କିନ୍ତୁ ବର୍ତ୍ତମାନ ଯଦି କୁହାଯିବ 50-50 ବର୍ତ୍ତମାନ ସ୍ଥିତି କୁହାଯାଇପାରିବ।
ଆପଣ ଭାବୁଛନ୍ତି କିଏ ଜିତିବ ନିମାପଡ଼ାରେ? ଗୋଟେ ନେକ୍ ଆଣ୍ଡ ନେକ୍ ଫାଇଟ୍ ହେଇଛି।
କାରଣ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଟା କୁହାଯାଉଛି କି ବାଇ ଇଲେକ୍ସନ ଷ୍ଟାଇଲରେ ମଧ୍ୟ ସେଠି ଲଢ଼ିଛି, ନେତାମାନଙ୍କୁ ୱାର୍ଡ ଜଗେଇବା, ପଞ୍ଚାୟତ ସ୍ତରରେ ନେତାମାନେ ଜଗିବା, ଏ ସବୁକୁ ଦେଖିଲେ ବର୍ତ୍ତମାନ ଦେଖିବେ ପ୍ରଥମ ସମୀର ଦାସ ମିଶିବା ବିଜେପିରେ ଯେଉଁ ସ୍ଥିତି ଥିଲା ବିଜେପିର, ବର୍ତ୍ତମାନ ଦେଖିବେ ତାର ତୃତୀୟ ପର୍ଯ୍ୟାୟ ନିର୍ବାଚନ।
କିଛି ସମୟ ପୂର୍ବରୁ ମୋ ସହଯୋଗୀ ବିଭୁ ମଧ୍ୟ କହୁଥିଲେ, ଏଥର ହୁଏତ ଯୋଉ ଶେଷ ପର୍ଯ୍ୟାୟରେ ବିଜୁ ଜନତା ଦଳ ଯୋଉ ସମୀକରଣ ବଦଳି ଯାଇଛି, ଆମେ ତ ହୁଏତ କହିପାରିବାନି ପ୍ରଭାତୀଙ୍କ ପାଇଁ ଏ ନିମାପଡ଼ା ଜିତିବା ଏତେ ସହଜ ହୋଇନପାରେ। ଆଉ ରାଧା, ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱର ଫାଇଟ୍କୁ? କାହିଁକି ନା ଯେତେବେଳେ ଭେଟରାନ ଶ୍ରୀକାନ୍ତ ଜେନା ଆସିଲେ ମଇଦାନରେ ଏବଂ ଏକଥା ମଧ୍ୟ କୁହାଯାଉଛି ଏଥର ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ଆପଣ କ'ଣ ଭାବୁଛନ୍ତି ବାଲେଶ୍ୱର ବାଜିଗର କିଏ ହେଇପାରେ?
ଟ୍ରାଙ୍ଗୁଲାର ଫାଇଟ୍ ହିଁ ଅଛି। ଲେଖାଶ୍ରୀ ବି ଭଲ ଭୋଟ ପାଏ। ବିଜେଡି ଗତ ଥର 4 ଲକ୍ଷ ସମଥିଙ୍ଗ ଭୋଟ ପାଇଛି। ପ୍ରତାପ ଷଡ଼ଙ୍ଗୀ ବି ଭଲ କ୍ୟାଣ୍ଡିଡେଟ୍, ଶ୍ରୀକାନ୍ତ ଜେନା ବି ଭଲ କ୍ୟାଣ୍ଡିଡେଟ୍।
1 ନମ୍ବର କିଏ, 2 ନମ୍ବର କିଏ, 3 ନମ୍ବର କିଏ, ଆପଣଙ୍କ ବ୍ୟକ୍ତିଗତ ଆକଳନ?
ମୋ ଜାଣିବାରେ ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଫାଇଟ୍ ହେଉଛି।
ଆଚ୍ଛା,
ଲେଖାଶ୍ରୀ ଟିକେ ବ୍ୟାକଫୁଟ୍ରେ ଅଛନ୍ତି, କିନ୍ତୁ ହୁଏତ କେଉଁ ମତେ ମ୍ୟାନେଜ୍ ବି ହେଇଥାଇପାରେ, ମୁଁ ଜାଣିନାହିଁ। କିନ୍ତୁ ଲେଖାଶ୍ରୀ ଟିକେ ବ୍ୟାକଫୁଟ୍ରେ ଅଛନ୍ତି। ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ
ଲେଖାଶ୍ରୀଙ୍କର ଯୋଉ ଆଗ୍ରେସିଭନେସ୍ ଆମେ ଦେଖିଛୁ ବିଜେପିରେ ଯେତେବେଳେ ଥିଲେ, ବର୍ତ୍ତମାନ ବିଜେଡିକୁ ଯିବା ପରେ ସେ କ୍ୟାମ୍ପେନରେ ପୁରା ଫ୍ରଣ୍ଟ ମାନେ ମଇଦାନକୁ ଆସନ୍ତି, କିନ୍ତୁ ସେ ଆଗ୍ରେସିଭନେସ୍ ଆମେ ଦେଖିଲୁନୁ।
ମୁଁ ସେ ଯେଉଁ ଆଗ୍ରେସିଭ ଭାଷଣ ଦିଅନ୍ତି, ଯେଉଁ ପ୍ରକାର ତାଙ୍କର ଷ୍ଟାଇଲ ଆମେ ଦେଖିବାକୁ ମିଳିନାହିଁ।
ଆଟାକ୍ କରନ୍ତି। ହଁ,
ମୁଁ ସେ କଥା ପ୍ରତାପ ଷଡ଼ଙ୍ଗୀ, ଶ୍ରୀକାନ୍ତ ଜେନା, ମୁଁ ଭାବୁଛି ଫାଇଟ୍ ହେଇପାରେ, କିନ୍ତୁ ଲେଖାଶ୍ରୀ ବି ନେକ୍ ଟୁ ନେକ୍ ଫାଇଟ୍ ଦେବେ ବିଜେଡି।
ଏ ଯୋଉ ସ୍ପିକରରେ ଶୁଣଉଥିଲେ ପ୍ରତାପ ଷଡ଼ଙ୍ଗୀ, ସ୍ପିକରରେ ମୋବାଇଲ ଫୋନ ଏମିତି ଶୁଣଉଥିଲେ, ସେଥିପାଇଁ ସେ ପଛକୁ ଗଲେ ନା ଅଲଗା କ'ଣ କାରଣ?
ନା, ସେ ଫ୍ୟାକ୍ଟର କିଛି ନାହିଁ, କାରଣ ବିଜେଡିର ବହୁତ ବଡ଼ ବଡ଼ ଭୋଟ ବ୍ୟାଙ୍କ। ଆପଣ ଦେଖନ୍ତୁ, ମୁଁ କହୁଛି ଦେଖନ୍ତୁ, ନା, ମୁଁ କହୁଛି ଭୋଗରାହି, ବସ୍ତା ଏବଂ ଜଳେଶ୍ୱର ବିଜେଡିର ଗଡ଼,
ଭୋଟ ବ୍ୟାଙ୍କ ଅଛି, କିନ୍ତୁ ଲେଖାଶ୍ରୀଙ୍କ କଥା ପର୍ଟିକୁଲାରଲି ବାଲେଶ୍ୱର ଟାଉନ
ବାଲେଶ୍ୱର ଟାଉନ ବିଜେଡିର ଗଡ଼।
ଆଚ୍ଛା, ଏଥର କ'ଣ ହେଇପାରେ? ଏଥର ରେଜଲ୍ଟ କାଲି କ'ଣ ଆସିପାରେ ଭାବୁ?
ନା, ଆଉ ଗୋଟେ କଥା ଦେଖ, ନୀଳଗିରିରେ ଯେଉଁ ବିଜେପି ବିଧାୟକ ଥିଲେ, ସେ ମଧ୍ୟ ବର୍ତ୍ତମାନ ବିଜେଡିରେ ମିଶିଛନ୍ତି। ତେଣୁ ଏତେ ଲେଖାଶ୍ରୀ ଏତେ ସହଜ କଥା ନୁହେଁ ଯାହା ଆମେ କହିଲେ, କିନ୍ତୁ
ନା, ଏଇ ଯୋଉ ନୀଳଗିରି କଥା କହିଲେ, ସୁକାନ୍ତ ନାୟକ, ସନ୍ତୋଷ ଖଟୁଆ, ଇଏ ପ୍ରକୃତରେ ହେଠି କ'ଣ ହେଇପାରେ, କିଏ ଜିତିପାରେ ବୋଲି ଭାବୁଛନ୍ତି?
ସେଠି ବହୁତ ମାନେ ନେକ୍ ଟୁ ନେକ୍ ଫାଇଟ୍ ଅଛି। ମୁଁ ଯେତିକି ଯାହା ଶୁଣୁଛି, ବହୁତ neck, ବହୁତ ଫାଇଟ୍,
ଗତ ଥର ତ neck to neck fight ହେଇଥିଲା।
ତାମାନେ ତମେ କହୁଛ ଯେ କଂଗ୍ରେସ ଭର୍ସେସ
ମାନେ
ସୁକାନ୍ତ ନାୟକ ସେଠି ଜିତିବେ।
ବିଜେପି ଫାଇଟ୍।
କାହିଁକି ଜିତିବେ ଭାବୁଛନ୍ତି? କାହିଁକି ସୁକାନ୍ତ ନାୟକ ଜିତିବେ?
ନା, ସୁକାନ୍ତ ନାୟକର ବହୁତ ବଡ଼ ଭୋଟ ବ୍ୟାଙ୍କ ଅଛି। ତାପରେ
ନା, ରାଧାଙ୍କ କଥା ଯାହା ହଉଛି କହିବାର ଯଦି ସାରମର୍ମ ବୁଝାଯାଏ, ତାହେଲେ ସେଠି କଂଗ୍ରେସ ଭର୍ସେସ
ବିଜେଡି ଷ୍ଟାମ୍ପରେ ଲଢୁଛନ୍ତି ନବୀନଙ୍କ ଫକର। ତେଣୁ
ଗତ ଥର ତ 1500 ଭୋଟ ପାଖାପାଖି ମାର୍ଜିନ ଥିଲା, ଏଥର
ବିଜେପି।
ସନ୍ତୋଷ ଖଟୁଆ ବି ଗୋଟେ ଭଲ କ୍ୟାଣ୍ଡିଡେଟ୍। ସନ୍ତୋଷ ଖଟୁଆଙ୍କର ବି ପକେଟ ଭୋଟ ରହିଛି। ସନ୍ତୋଷ ଖଟୁଆ ବି ତାଙ୍କ ତୃଣମୂଳ ସ୍ତରରୁ ତାଙ୍କ ସଂଗଠନ ଅଛି, ତାଙ୍କୁ ବି ଛୋଟିଆ କ୍ୟାଣ୍ଡିଡେଟ୍ ଭାବି ହେବ।
ନାଇଁ, କିନ୍ତୁ ରାଧାକାନ୍ତ ଯାହା କହୁଛନ୍ତି ତାର ନିଷ୍କର୍ଷ ଯଦି ବୁଝାଯାଏ ସେଠି ତାହେଲେ କଂଗ୍ରେସ ଭର୍ସେସ ବିଜେପି ବାଲେଶ୍ୱରରେ।
ପାଖକୁ ଆସିବା ମୟୂରଭଞ୍ଜ।
ବାଲେଶ୍ୱରରେ କଂଗ୍ରେସ ଭର୍ସେସ ବିଜେପି ଫାଇଟ୍ ହବ, କିନ୍ତୁ ଲେଖାଶ୍ରୀ ହୁଏତ ମାନେ କୋଉ ଭିତରେ ଯଦି ଭୋଟ ତାଙ୍କ ଯଦି ବିଜେଡି ଭୋଟଟା ଯଦି ଇନଷ୍ଟାଣ୍ଟ ଥିବ, ତାଙ୍କ ସପକ୍ଷରେ ଥିବ, ସିଏ ବି ହୁଏତ ସିଏ ଏମର୍ଜିଂ ହେଇକି ଜିତି ଯାଇପାରନ୍ତି।
ଠିକ ଅଛି। ହଁ, ସତ୍ୟ, କ'ଣ ଆପଣ ଭାବୁଛନ୍ତି ବା ଆପଣ ଭୁବନେଶ୍ୱର ଟିକେ ଆଲୋଚନା କରିବା, ଯେତେବେଳେ ଏଥର ରୋଚକ ଫାଇଟ୍, ମନ୍ମଥ ଆସିଛନ୍ତି, ଏଣ୍ଟ୍ରି ହେଇଛି ଜଣେ ଯୁବ ଚେହେରା, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, କ'ଣ ହେଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରରେ ବି ମାନେ ଯେଉଁ କାଣ୍ଟେକା ଟକ୍କର, କାରଣ ଆପଣ ଦେଖନ୍ତୁ ମନ୍ମଥ ରାଉତରାୟ କିଏ ନବାଗତ, କିନ୍ତୁ ତାଙ୍କ ବାପାଙ୍କର ଯେଉଁ ସଂଗଠନଟି ଥିଲା ସେଇଟାକୁ ସେ ଏନକାଶ କରିବା ଲକ୍ଷ୍ୟରେ ଅଛନ୍ତି, ପ୍ଲସ୍ ବିଜେଡ଼ିର ଯେଉଁ ଭୋଟଟି ଅଛି ତାକୁ କରିବା ଲକ୍ଷ୍ୟରେ ଅଛନ୍ତି। କୁହାଯାଉଛି ଯେ ଆରଥରକ ଅପରାଜିତା ମାନେ ଯେଉଁ କଂଗ୍ରେସ ଭୋଟ।
ଆଚ୍ଛା, ରାତି ପାଇଲେ ରେଜଲ୍ଟ ବାହାରିବ। ସତ୍ୟ, ମୁଁ ଟିକେ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଯେତେବେଳେ ଆମେ ତ ରେଜଲ୍ଟ ଦର୍ଶକମାନଙ୍କୁ ଦେଖାଇବା କେତେ ରେଜଲ୍ଟ ଆସୁଛି, ଆପଣ ବ୍ୟକ୍ତିଗତ ଭାବରେ କ'ଣ ଆକଳନ କରୁଛନ୍ତି, ବିଧାନସଭାରେ କାହାକୁ କେତେ ଆସନ ମିଳିପାରେ?
କାହାକୁ କେତେ ମିଳିବ ତ ଏକ୍ଜାକ୍ଟ କହିବା ମୁସ୍କିଲ।
ବିଜେଡି କି କେତେ ସିଟ୍ ମିଳିପାରେ?
ବିଜେଡ଼ି ମୋ ଆକଳନ ଅନୁସାରେ 90ରୁ 100 ଭିତରେ ବିଜେଡ଼ି ରହିବ। ତାଠୁ ପ୍ଲସ୍ କଂଗ୍ରେସର ଯାହା ଯେତିକି ଥିଲା ସେ ସେଇ ସିଙ୍ଗଲ ଡିଜିଟ୍।
ଆଚ୍ଛା, ବିଜେପି କଂଗ୍ରେସ କେତେ? ଠିକ ଅଛି, ଏମିତି ନେଇଯାଅ ପ୍ରତିକ୍ରିୟା।
ମୟୂରଭଞ୍ଜ ପାଖକୁ ଯିବା, ପ୍ରଜ୍ଞା ଅଛନ୍ତି, ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି।
ହଁ, ଆପଣ କ'ଣ ଭାବୁଛନ୍ତି କେତେ ଆସନ କାହାକୁ କେତେ ମିଳିପାରେ, ସ୍ପଷ୍ଟ ଭାବରେ କୁହନ୍ତୁ।
ମାନେ ଓଡ଼ିଶା ପରିପ୍ରେକ୍ଷୀରେ
କେତେ ବିଜେଡି କେତେ, ବିଜେପି କେତେ, କଂଗ୍ରେସ କେତେ?
ଓଡ଼ିଶାରେ 65 ପାଇବ, 65 ପାଇବ ବିଜେପି।
କୋଉ ଆଧାରରେ କହୁଛନ୍ତି 65 ପାଇବ ବିଜେପି?
ଆଧାରରେ ବର୍ତ୍ତମାନ ମୋଦି ଲହର ବହୁତ କାମ ଦେଇଛି। ନାଇଁ, ଶୁଣ, ମୁଁ କହୁଛି ଆଉ
କେବଳ ମୋଦି ଲହର କହିକି ଆମେ କହିପାରିବା ଯେ 65?
ମୋ ପାଇଁ ଟାଇମିଂ ସମୟ ନାହିଁ।
ବିଜେଡି, ନାଇଁ, ମୁଁ କହୁଛି ବିଜେଡି, ନାଇଁ, ବିଜେଡି ସରକାର ପ୍ରତି ଲୋକଙ୍କ ଅସନ୍ତୋଷ।
24 ବର୍ଷ ହେଲାଣି ଲୋକ ନବୀନ ପଟ୍ଟନାୟକଙ୍କ ଉପରେ ଇଏ କରିଛନ୍ତି, ଆସ୍ଥା ରଖିଛନ୍ତି। ମୋଦି ଲହର
ନାଇଁ, ଗୋଟିଏ ହେଉଛି ବିଜେଡି ସରକାର ପ୍ରତି ଅସନ୍ତୋଷ, ଦ୍ୱିତୀୟ ହେଉଛି ପାଣ୍ଡିଆନ ଫ୍ୟାକ୍ଟର, ଯୋଉଟାକି ମାନେ ଲୋକ ଗ୍ରହଣ କରିପାରୁନାହାନ୍ତି, ନେତା ବି ଗ୍ରହଣ କରିପାରୁନାହାନ୍ତି।
ଠିକ ଅଛି, ସମୟ ମୋ ପାଖରେ ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍ ଭିତରେ ମୁଁ ଟିକେ ପ୍ରତିକ୍ରିୟା ନେବି। ବିକ୍ରମ, ଆପଣଙ୍କ ପ୍ରେଡିକ୍ସନ କ'ଣ କହୁଛି ବ୍ୟକ୍ତିଗତ?
ଦେଖନ୍ତୁ, ମୋର ବ୍ୟକ୍ତିଗତ ଯାହା ମାନେ ଆକଳନ କହୁଛି, ସିଧାସଳଖ ସଂକ୍ଷେପରେ କହୁଛି, ସଂଖ୍ୟା ହେଉଛି ଏମ୍ପିରେ ବିଜେପି 11ରୁ 13 ପାଇବ ଏବଂ ବିଜେଡି 8ରୁ 9 ପାଇବ।
ଅତି ସଂଖ୍ୟା ସଂଖ୍ୟା
ଇଏ ହେଉଛି ବା 10 ଯାକେ ବି ଯାଇପାରେ।
ବିଧାନସଭାରେ କେତେ?
ବିଧାନସଭାରେ ସେମିତି 85ରୁ 95 ବିଜେଡି ପାଇବ ଏବଂ ଆଗୁଆ ରହିବ। ସେଭଳି ଭାବରେ 45ରୁ 55 ଭିତରେ ପାଇବ ବିଜେପି, କଂଗ୍ରେସ ସିଙ୍ଗଲ ଡିଜିଟ୍ରେ ରହିବ।
ଆଚ୍ଛା, ବିଭୁ, ଆପଣଙ୍କ ଆକଳନ?
ବିଧାନସଭାରେ ବିଜେପି 45ରୁ 50, ବିଜେଡ଼ି 95ରୁ 100 ଛୁଇଁବ, ଆଉ କଂଗ୍ରେସ ସେମିତି 10 ଭିତରେ ରହିବ।
ଆଚ୍ଛା, କ'ଣ ଭାବୁଛ ପ୍ରଜ୍ଞା?
ପୁଣି ଥରେ କ୍ଷମତାକୁ ନବୀନ ପଟ୍ଟନାୟକ ଫେରିବେ। ଆଉ ବିଜେପି କଥା ଯୋଉ ଚାଲିଛି, ସିଏ ମଧ୍ୟ 40 ଭିତରେ ରହିପାରେ ତାର ଆସନ ସଂଖ୍ୟା, କିନ୍ତୁ ବିଜେଡି ପୁଣି ଥରେ ମଜବୁତ ସରକାର କରିବ।
ଆଚ୍ଛା, ଆପଣ ରାଧା କ'ଣ ଭାବୁଛନ୍ତି?
ସଂଖ୍ୟା ସଂଖ୍ୟା 90ରୁ 95 ଭିତରେ ବିଜେଡି ରହିବ, ଆଉ 30ରୁ 40 ଭିତରେ ବିଜେପି, କଂଗ୍ରେସ ସେଇ ସିଙ୍ଗଲ ଡିଜିଟ୍।
ହଁ, ସଂଖ୍ୟା କେତେ? ଆଚ୍ଛା, ଶହେ।
ମୋର ବି ସେଇ 80ରୁ 90 ବିଜେଡ଼ି, 40ରୁ 50 ବିଜେପି, ଆଉ ରେଷ୍ଟ କଂଗ୍ରେସ ଖାତାକୁ ଯାଇପାରେ।
ଆଚ୍ଛା, ଠିକ ଅଛି। ଆପଣ କ'ଣ ଭାବୁଛନ୍ତି ମହେଶ, କେତେ ଆସନ ମିଳିପାରେ? ଆପଣ ତ ପୁରା ଆପଣ ଅଜେଶ ଏବଂ ମହେଶ, ଆମେ ଯେତେବେଳେ ପଲିଟିକାଲ କଭର କରନ୍ତି, ଦର୍ଶକମାନେ ଦେଖାନ୍ତି, ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ବଢ଼ିଥାଏ। ଆପଣଙ୍କ ପ୍ରେଡିକ୍ସନ କ'ଣ କହୁଛି?
ବିଜେଡି କି ମିଳିବ 95ରୁ 100 ଏବଂ ଭାରତୀୟ ଜନତା ପାର୍ଟି ବିଜେପି 35ରୁ 40, କଂଗ୍ରେସ 7।
ଆଚ୍ଛା, କଂଗ୍ରେସ। ଆଲୋଚନା ସାରିବା ପୂର୍ବରୁ ଅଜେଶ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କ ବ୍ୟକ୍ତିଗତ ଆକଳନ କ'ଣ କହୁଛି? ଗ୍ରାଉଣ୍ଡର ସମୀକରଣକୁ ଆପଣ ବେଶ ଭଲ ଭାବରେ ଦେଖିଛନ୍ତି, ପ୍ରେଡିକ୍ସନ କ'ଣ କହୁଛି? ବିଜେଡିକୁ କେତେ ଆସନ ମିଳିପାରେ, ବିଜେପି କେତେ, କଂଗ୍ରେସ କେତେ?
ଏଠି ଯଦି ଗୋଟେ ସ୍ପଷ୍ଟ ଭାବେ ସେ କଥା କୁହାଯିବ ଯେ କି ମୁଁ ମଧ୍ୟ ଆରମ୍ଭରୁ କହିଛି ଯେ 90ରୁ 95 ବିଜୁ ଜନତା ଦଳକୁ, ତା ମଧ୍ୟ ଏପଟ ସେପଟ ହୋଇପାରେ, 5 ଏପଟ ସେପଟ ହୋଇପାରେ, 90ରୁ ଖସିବାର ପ୍ରଶ୍ନ ଉଠୁନି।
90ରୁ କିନ୍ତୁ ନ ଖସିପାରେ।
ବର୍ତ୍ତମାନ ମୋର ଯାହା ଆକଳନ, ବ୍ୟକ୍ତିଗତ ଆକଳନ ବା ଯେଉଁ ରାଜନୈତିକ ସମୀକ୍ଷା ସହିତ ଆଲୋଚନା କରୁଛି ମୁଁ ତା ହିସାବରେ କହୁଛି ଏବଂ ତିନି ଦଳର ଆକଳନକୁ ମିଶେଇକି ମୁଁ କହୁଛି କଥା। ଆଉ ଲୋକସଭା ଯଦି କହିବେ, 12 ଭିତରେ ମଧ୍ୟ 10ରୁ 12 ଭାରତୀୟ ଜନତା ପାର୍ଟି ଏବଂ 8ରୁ 10 ହେଉଛି ବିଜୁ ଜନତା ଦଳ।
ଆଚ୍ଛା,
ଏହି ହିସାବରେ ଆମେ କାଲକୁଲେଟ୍ କରୁଛେ। ହୁଏତ ଆସନ୍ତାକାଲି ତ ସବୁକିଛି ସ୍ପଷ୍ଟ।
ନିଶ୍ଚିତ ଭାବରେ ଆସନ୍ତାକାଲି ତ ସବୁ ପୁରା ସ୍ପଷ୍ଟ ହୋଇଯିବ। ନ୍ୟୁଜ୍ ରୁମ୍‌ରେ ଆମେ ଆମ ଯେଉଁମାନେ ରହିଛନ୍ତି ସହଯୋଗୀ, ସେମାନଙ୍କର ପ୍ରତିକ୍ରିୟା ନେଲୁ। ସେମାନଙ୍କର ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଏଥର ଦେଖିବା କି ବିଜୁ ଜନତା ଦଳକୁ ହୁଏତ 90ରୁ 95 ଆସନ ମିଳିପାରେ ଏବଂ 90 ତଳକୁ ନ ଆସିପାରେ। ଏବଂ ଆଉ ଗୋଟେ କଥା କି ଭାରତ ଜନତା ପାର୍ଟି ଏଥର ବେଶ ଭଲ ପ୍ରଦର୍ଶନ କରୁଛି, ସମସ୍ତଙ୍କର ମଧ୍ୟ ସେଇ କହିବା କଥା, ଯେହେତୁ ଗୋଟେ ଅଣ୍ଡର କରେଣ୍ଟ ରହୁଛି, ମୋଦି ହାୱା ରହୁଛି, ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ। ଏବଂ କଂଗ୍ରେସ କଥା କହିବା, କଂଗ୍ରେସ ଯଦିଓ ପୂର୍ବରୁ ନାରା ଦେଇଥିଲା 9ରୁ 90, ତା ନ ହୋଇପାରେ, କିନ୍ତୁ କଂଗ୍ରେସ ଦେଖିବା କି 9ରୁ ସଂଖ୍ୟା ଆହୁରି ଅଧିକ ଆସିପାରେ ବୋଲି ଆକଳନ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ ଯେ ନ୍ୟୁଜ୍ ରୁମ୍‌ରେ ମୋ ସହଯୋଗୀଙ୍କ ସହିତ ବଡ଼ ବିତର୍କ କରୁଥିଲେ, ଆଲୋଚନା କରୁଥିଲେ, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଆସନ୍ତାକାଲି ରେଜଲ୍ଟ ସ୍ପଷ୍ଟ ହେବ, ପ୍ରକୃତରେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେଉଛି କି ତାପରେ ନଜର ରହୁଛି।